ୟୁ୍ରିଆ ପାଇଁ ରାଜରାସ୍ତା ଅବରୋଧ କଲେ ଚାଷୀ। ମାଲକାନଗିରି ଜିଲ୍ଲାରେ ବର୍ତ୍ତମାନ ୟୁ୍ରିଆ ସାରର ଘୋର ଅଭାବ ଦେଖିବାକୁ ମିଳିଛି, ଯେଉଁଥିପାଇଁ ଚାଷୀ କୂଳରେ ବର୍ତ୍ତମାନ ଅସନ୍ତୋଷ ଦେଖାଦେଇଛି। ଜିଲ୍ଲାର ପ୍ରାୟତଃ ଅଧିକାଂଶ ବ୍ଲକରେ ବର୍ତ୍ତମାନ ୟୁ୍ରିଆ ସାର ମିଳିବା କଷ୍ଟକର ହୋଇପଡ଼ିଛି। ଜିଲ୍ଲା ପ୍ରଶାସନ ୟୁ୍ରିଆ ସାର ଯୋଗାଇବାରେ ବିଫଳ ହୋଇଥିବା ଅଭିଯୋଗ କରିଛନ୍ତି ଚାଷୀ, ଯାହାଫଳରେ କିଛି ଅସାଧୁ ବ୍ୟବସାୟୀ ଏହାର ଫାଇଦା ଉଠାଉଛନ୍ତି। ଏହା ସହିତ ୟୁରିଆର କଳା ବଜାରୀ ମଧ୍ୟ ବଢ଼ି ଚାଲିଛି। ୟୁରିଆ ସାରକୁ ଚଢ଼ା ଦରରେ ବିକ୍ରି କରୁଛନ୍ତି ଅସାଧୁ ବ୍ୟବସାୟୀମାନେ। ଏନେଇ ବର୍ତ୍ତମାନ ଚାଷୀମାନେ ଅଭିଯୋଗ କରିଛନ୍ତି। ବର୍ତ୍ତମାନ ଧାନ ଚାଷରେ ୟୁରିଆ ସାର ପକାଇବାର ନିତ୍ୟାନ୍ତ ଆବଶ୍ୟକତା ରହିଛି। ସାର ବସ୍ତା ପ୍ରତି ସରକାରୀ ଦର 267 ଟଙ୍କା ରହିଥିବା ବେଳେ ବିଭିନ୍ନ ସାର ଦୋକାନମାନଙ୍କରେ 800ରୁ 1000 ଟଙ୍କା ଚଢ଼ା ଦରରେ ୟୁରିଆ ସାର ବିକ୍ରି କରୁଥିବା ଅଭିଯୋଗ ହେଉଛି। ଏଭଳି ସ୍ଥିତିରେ ଚାଷୀମାନେ ଅଧିକ ଚଢ଼ା ଦରରେ ସାର କିଣି ଶୋଷଣର ଶିକାର ହେବା ସହିତ ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଯାଉଛି। ଏନେଇ ଆଜି ମାଲକାନଗିରି ଜିଲ୍ଲା ପୋଟେରୁ ବହୁମୁଖୀ ସମବାୟ ସମିତି ଲିମିଟେଡ୍ ଅଧୀନରେ ଥିବା 8 ଗୋଟି ପଞ୍ଚାୟତର 500ରୁ ଉର୍ଦ୍ଧ୍ୱ ଚାଷୀ ଶିଖପାଲି ନିକଟ ମାଲକାନଗିରି ମୋଟୁ 326 ନମ୍ବର ଜାତୀୟ ରାଜପଥ ଅବରୋଧ କରି ଆନ୍ଦୋଳନକୁ ଜୋରଦାର କରୁଛନ୍ତି। ଦୀର୍ଘ ସମୟ ରାଜରାସ୍ତା ଅବରୋଧ କରିଥିବା ଚାଷୀମାନଙ୍କୁ ମାଲକାନଗିରି ତହସିଲଦାର ପୋଲିସ ସହିତ ପଟେରୁ ଲ୍ୟାମ୍ପ ଏମ୍ଡି ଘଟଣାସ୍ଥଳରେ ପହଞ୍ଚି ଚାଷୀମାନଙ୍କୁ ବୁଝାସୁଝା କରି ଅବରୋଧକୁ ହଟାଇଛନ୍ତି।
ଆଜି ରାଜରାସ୍ତା ଅବରୋଧ କରବାର ମୁଖ୍ୟ କାରଣ ହେଲା, ଆଜିକୁ 20 ତାରିଖ ବେଳେ ଆମେ ଜିଲ୍ଲା ପ୍ରଶାସନ ମୁଖ୍ୟ କଲେକ୍ଟରକୁ ଦରଖାସ୍ତ ଦିଆଯାଇଥିଲା। ସେ କଲେକ୍ଟର ସାର୍ ଆମକୁ ମେମ୍ବର ମାନେ କହିଥିଲେ, ଏଇ 3-4 ଦିନ ଭିତରେ ଆମେ ନିଶ୍ଚୟ ୟୁରିଆ ସାର ସଫିସିଏଣ୍ଟ ଭାବରେ ମାଲକାନଗିରି ଜିଲ୍ଲା କୋଣ ଅନୁକୋଣରେ ପହଞ୍ଚାଇ ଦେବୁ। ତ କହିଲା ପରେ ଠିକ୍ ଅଛି ସାର୍, ସେ ଦରଖାସ୍ତରେ ମେନସନ୍ ହେଇଥିଲା, ଯଦି 3-4 ଦିନ ଆମେ ଅପେକ୍ଷା କରିବୁ, 3-4 ଦିନ ପରେ ଆମେ ଯଦି ନ ଯୋଗାଇଲେ ଆମେ ରାଜରାସ୍ତାରେ ବୁଲିବା ପାଇଁ ବାଧ୍ୟତା ହେବୁ ବୋଲିକିରି କହିଲା ପରେ ହଉ ଠିକ୍ ଅଛି ବୋଲିକିରି କହିଥିଲେ। ତେଣୁ ଆଜିକୁ ସପ୍ତାହଟେ ହେବା ପାଇଁ ଯାଉଛି, ଆଜି ପର୍ଯ୍ୟନ୍ତ କୌଣସି ଲ୍ୟାମ୍ପ କି ଜିଲ୍ଲା ସାରା କେଉଁଠି ବି ନାହିଁ କି ଆମକୁ ଆଭେଲେବଲ୍ ୟୁରିଆ ସାର ନାହିଁ। ବହୁତ ଚାଷୀମାନେ ପ୍ରତ୍ୟେକ ଜାଗାରେ ନେଇକି ଗଣ୍ଡଗୋଳ ମାରପିଟା ହେଇକିରି ଇଏ କରୁଛନ୍ତି। ତେଣୁକରି ଏଇ ୟୁରିଆ ସାର ଦୋକାନ ମାନଙ୍କରେ ଦେଖାଯାଉଛି, କିନ୍ତୁ ଲ୍ୟାମ୍ପ ମାନଙ୍କରେ ନାହିଁ। ତେଣୁକରି ଆମକୁ ଓଡ଼ିଶା ସରକାର, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ଆମେ ତୁରନ୍ତ ୟୁରିଆ ସାର ମାଲକାନଗିରି ଜିଲ୍ଲାର ହଜାର ହଜାର ଚାଷୀମାନଙ୍କୁ ସଫିସିଏଣ୍ଟ ଭାବରେ ଫୁଲଫିଲ୍ ନ କଲେ ଆମେ ରାଜରାସ୍ତା ଉଠିବୁ ନାହିଁ ବୋଲେ ଆଜି
ପଞ୍ଚାୟତ ଲୋକ ଆଜି ଚାଷୀ?
ଆଜି ତଣ୍ଡିକି ଏଠି 7ଟା ପଞ୍ଚାୟତର ଲୋକ ଆଜି ଏକତ୍ରିତ ହେଇଛନ୍ତି। ତଣ୍ଡିକି, ଚାଲାଣଗୁଡ଼ା, ମାଟାପାକା, ତଣ୍ଡାପାଲି, ଗୁରାକୁଣ୍ଟା, ସିକପାଲି, ବଦଲି, ମାନ୍ଦାପାଲି, ଚିତ୍ରାଙ୍ଗପାଲି ପର୍ଯ୍ୟନ୍ତ ଏଇ 7-8ଟା ପଞ୍ଚାୟତର ଲୋକମାନେ ଆଜି ଏକତ୍ରିତ ହେଇଗଲେ। ଯଦି ଏ ଆଜିକୁ ବି ନ ହେବ, ଆଗାମୀ ସପ୍ତାହଟି ଭିତରେ ପୁରା ସାରା ଜିଲ୍ଲାରେ ହଜାର ହଜାର ଲୋକ ଆସିକିରି ଧାରଣା ଦେବେ ଜିଲ୍ଲା ପ୍ରଶାସନକୁ।
କରବାର ଉଦ୍ଦେଶ୍ୟ ହେଲା ଆଜ୍ଞା, ଆମେ ଦୀର୍ଘ ଦିନ ଧରିକିରି ଗୋଟେ ସପ୍ତାହ ହେଲା ସାର ପାଇଁ ଲ୍ୟାମ୍ପକୁ ଆସୁଛୁ, ଲ୍ୟାମ୍ପରେ ସାର ବି ନାହିଁ। ତାପରେ ପ୍ରଶାସନକୁ ମିଶା ଜଣାଇଲୁ, କଲେକ୍ଟର ପାଖରେ ବି ଯାଇଥିଲୁ। କହିଲା ଭିତରେ ମୁଁ ଅଳ୍ପ ଦିନ ଭିତରେ ସାର ଯୋଗାଇବି ବୋଲି କହିଲା। ତାପରେ ବି ଯୋଗାଇଲେ ନାହିଁ। ତାପରେ ଏମିତି ପୁଣି ଗଲୁ, ଗଲା ପରେ ଗୋଟେ ଗାଡ଼ି ପଠାଇଲେ, ସେଠି ଶହ ଶହ ବସ୍ତା ସାର ହେଲା ଲ୍ୟାମ୍ପରେ। ସେ ଜାଗାରେ 2000 ଫରମ ପଡ଼ିଛି ସାର୍। ଆଜିକୁ 3 ଦିନ ହେଲାଣି ସାର ଆସିକିରି ସେ ସାର ଦେଇପାରୁନାହିଁ। କାହିଁକି ଏଠି ବହୁତ ଗଳି ହେଇଗଲାଣି। ଏଇଠି ଆମର ଟୋଟାଲ ଆଜି ରାଜରାସ୍ତାରେ ଆଇବାଟା 8ଟା ପଞ୍ଚାୟତର ଲୋକ ଆସିଛନ୍ତି। ଏମିତି ସାର ପାଇଁ ଯଦି ଠିକ୍ ଟାଇମ୍ରେ ଯୋଗାଇବେ ନାହିଁ, ତାହେଲେ ଏଇ ରାଜରାସ୍ତାରେ ଏମିତି ଏକା ରହିବେ ଚାଷୀମାନେ।
ଆଚ୍ଛା, ଜିଲ୍ଲାରେ ସାର କଳାବଜାରୀ ହେଉଛି କି?
ଜିଲ୍ଲାରେ ସାର ତ କଳାବଜାର ହେଉଛି ସାର୍। ସେମିତି ଏ ଯେଉଁ ଲୋକାଲ ଦୋକାନ ମାନଙ୍କରେ 700-800 ଟଙ୍କା ବିକୁଥିଲେ। ସେଇ ଅନୁସାରେ ଲୋକ ଚାଷୀ କ'ଣ କରିବେ? ଯେହେତୁ ସାର ଦରକାର, ଟଙ୍କାକୁ ଦେଖିବେ ନା, ସାର ଦରକାର ବୋଲିକିରି ଏମିତି ଚାଷ ହଇରାଣ ହେଇକିରି ଏବେ ଯେଉଁ ରିଚାର୍ଜ ଗୋଟେ ଦୋକାନରେ ବିକୁଥିଲେ, ତାକୁ ବି ମଧ୍ୟ ସରକାର ଜବାବ। ସେଇ ଅନୁସାରେ ଚାଷୀଙ୍କୁ ଲ୍ୟାମ୍ପରେ ନିହାତି ଯୋଗାଇବା ଦରକାର। ଯଦି ଯୋଗାଇବେ ନାହିଁ, ଏମିତି ଏକା ରହିବେ ଚାଷୀ, ନହେଲେ କେବେ ବି ଉଠିପାରିବେ ନାହିଁ। ଚାଷ ହେଲା ଚାଷୀଙ୍କର ମାନେ ମେନ୍ ଚାଷ।
ଚାଷ ନହେଲେ ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗିଯିବ।
ଚାଷୀଙ୍କର ମେରୁଦଣ୍ଡ ତ ଭାଙ୍ଗିଛନ୍ତି ସରକାର। ସେଥିପାଇଁ ସରକାରକୁ ଆମେ ଦାବି କରୁଛୁ, ଆମକୁ ଅତି ଶୀଘ୍ର ସାର ଯୋଗାନ୍ତୁ ସାର୍। ଯେହେତୁ ଭାରତ ସରକାର, ଓଡ଼ିଶା ସରକାରକୁ ଆମେ ଅନୁରୋଧ କରୁଛୁ, ଯଦି ନ ସେତିକି ଯଦି ନ ଦେବେ, ତାହେଲେ ଆମେ ଏମିତି ରହିବୁ।
ତହସିଲଦାର ମାଲକାନଗିରି ବିଶ୍ୱରଞ୍ଜନ ବିଶ୍ୱାସ, ଆଇଆଇସି ମାଲକାନଗିରିକୁ ଅନୁରୋଧ ହେଲା। ଆଜି ଗୋଟେ ଲ ଆଣ୍ଡ ଅର୍ଡ଼ର ହେଉଛି ମାଷ୍ଟରରୁ ଆସିଛି, ତାଙ୍କର ସେମାନେ ସାର ପାଉନାହାନ୍ତି। ଯାହା ତାଙ୍କର MD ଉପସ୍ଥିତ ଅଛନ୍ତି, କହିଲେ ଗୋଟେ ଟ୍ରିପ୍ 270 କୁଇଣ୍ଟାଲ ରହିଛି ଏବଂ ଆଉ 7ରୁ 10 ଦିନ ଭିତରେ ବାକି ମାନେ ଦୁଇ ଟ୍ରକ୍, ମାନେ 540 କୁଇଣ୍ଟାଲ ଆଣିକି ସେମାନେ ତାକୁ ଯୋଗାଇ ଦେବେ 10 ଦିନ ଭିତରେ। ତେଣୁ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ ରାସ୍ତା ରୋକରୁ ହଟିଯିବା ପାଇଁ।
ଜିଲ୍ଲାରେ କେତେ ମାନେ ଟାର୍ଗେଟ ରହିଛି ଜିଲ୍ଲା ପାଇଁ?
ସେଇଟା ଏଗ୍ରିକଲଚର ARCS ବାଲା କହିବେ, ମୁଁ ତ ତହସିଲଦାର, ମୋ ପାଖରେ ଟାର୍ଗେଟ୍।
ଆପଣ ଆସି କ'ଣ ଦେଖିଲେ ଏଠି?
ମୁଁ ତ ଦେଖିଛି, ଲ ଆଣ୍ଡ ଅର୍ଡ଼ର ପାଇଁ ଆସିଛି, ମୁଁ ଠିଆ ହେଇଛି।
ବୁଝାସୁଝା କଲେ?
ହଁ, ବୁଝାସୁଝା କଲି। ହଁ, ଅନୁରୋଧ କରୁଛୁ ଯେ ସେମାନେ ରାସ୍ତା ରୋକରୁ ହଟିଯିବା ପାଇଁ।
ସାର ଯେଉଁ କଳା ବଜାରୀ ଚାଲିଛି ସାର୍, ସେଥିପାଇଁ ବୋଧେ ସାର।
ଆମେ ଡିପାର୍ଟମେଣ୍ଟକୁ କହିବୁ।
ନାଁ ହେଲା ଉମାକାନ୍ତ ମହାପାତ୍ର, ମୁଁ ଅଛି ସିକ୍ୱେଲ ଲ୍ୟାମ୍ପସ୍ MD। ବର୍ତ୍ତମାନ ଲୋକ ଯେଉଁ ଏଠି ରୁଣ୍ଡ ହେବାର କାରଣ ହେଲା ତାଙ୍କୁ ଚାହିଦା ମୁତାବକ ସାର ମିଳୁନି। ବର୍ତ୍ତମାନ ମୋ ପାଖରେ ଷ୍ଟକ୍ ଅଛି 270 କୁଇଣ୍ଟାଲ, ଯେଉଁଟାକି 600 ବ୍ୟାଗ୍। ହେଲେ ସେ 600 ବ୍ୟାଗ୍ ସେମାନେ କହୁଛନ୍ତି ଆଉ ଅଧିକ ସାର ଆସିଲେ ସାର ଦିଅ ବୋଲି ସେ ସେଇଟା ବନ୍ଦ କରିବାକୁ ଚାହୁଁଛନ୍ତି। ହେଲେ ମୁଁ କହିଲି ସାର ଯେତିକି ବର୍ତ୍ତମାନ ଅଛି ଆମ ପାଖରେ ଷ୍ଟକ୍ ସେତିକି ନିଅ। ଫେଡେରେସନ୍ ସାଙ୍ଗରେ କଥା ହେଲା ପରେ ସେ କହିଲେ ନାଇଁ, ଦ୍ୱିତୀୟ ସପ୍ତାହ ଭିତରେ ସାର ପଳେଇ ଆସିବ, ପଳେଇ ଆସିଲେ ଆମେ ଷ୍ଟକ୍ ଯୋଗାଇ ଦେବୁ ବୋଲି ଲୋକଙ୍କୁ କଥା ଦେଲୁ।
ଆଜି ସେମାନେ ଆସି ରାଜରାସ୍ତା ଅବରୋଧ କରିଛନ୍ତି ସାର ପାଇଁ, ହେଲେ ଆଗାମୀ ଦିନରେ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ମାନେ?
ନା, ଆମେ ତ କଥା ହେଲୁ, ଏସ୍ ଡି ସାଙ୍ଗରେ ବି କଥା ହେଇଗଲୁ। ସେ କହିଲେ ନା, ଦ୍ୱିତୀୟ ସପ୍ତାହ ଭିତରେ ସାର ପଳେଇ ଆସିବ, ଆସିଲେ ଯାହା ଦେଇଦେବ ଆଉ।
ପୋଟେରୁ ସମବାୟ ଅଧୀନରେ ଏପର୍ଯ୍ୟନ୍ତ ମୋଟ 4718 କ୍ୱିଣ୍ଟାଲ ୟୁରିଆ ଆସିଥିବା ବେଳେ ଖୁବ୍ ଶୀଘ୍ର ଚାଷୀଙ୍କୁ ଆବଶ୍ୟକୀୟ ୟୁରିଆ ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଅଧିକାରୀଗଣ। ତେବେ ଦେଖିବାକୁ ବାକି ରହିଲା ଜିଲ୍ଲାରେ ୟୁରିଆ ସଙ୍କଟ କେବେ ଦୂର ହେଉଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହଲଚଲ।